ଜୟପୁରରେ ରମେଶ ରହିଛନ୍ତି ଏବଂ ଜାଣିବା ଯେ ବର୍ତ୍ତମାନ ସମୟରେ ଜୟପୁରର ଚିତ୍ର କ'ଣ ରହିଛି, ବନ୍ଦର ପ୍ରଭାବ ଜୟପୁରରେ କେମିତି ଦେଖିବାକୁ ମିଳୁଛି। କିଛି ସମୟ ପୂର୍ବରୁ ଯେତେବେଳେ ଆମେ ଆଲୋଚନା କରୁଥିଲେ ରମେଶ, ସେତେବେଳେ ଧୀରେ ଧୀରେ ଗୋଟେ ପ୍ରକାର ବନ୍ଦର ପ୍ରଭାବ ପରିଲକ୍ଷିତ ହେଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଦେଢ଼ ଘଣ୍ଟାରୁ ଅଧିକ ସମୟ ହେଇଗଲାଣି। ତ ବର୍ତ୍ତମାନର ଚିତ୍ର କ'ଣ ଦେଖୁଛନ୍ତି?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ସକାଳେ ଆମେ ଯାହା ଚିତ୍ର ଆପଣମାନଙ୍କୁ ଦେଖାଉଥିଲୁ, ଯେହେତୁ ଶୀତୁଆ ସକାଳ ଥିଲା, ଧୀରେ ଧୀରେ ବଢ଼ିବାରେ ଲାଗିଛି, ଲୋକମାନଙ୍କର ଠୁଳ ମଧ୍ୟ ଜମିଛି। ଆପଣ ଦେଖନ୍ତୁ, ମୁଁ ଯେଉଁ ଚିତ୍ରଟା ବର୍ତ୍ତମାନ ଏବେ ଦେଖାଉଛି, ଏ ହେଉଛି ବର୍ତ୍ତମାନ କଂଗ୍ରେସ କର୍ମୀମାନଙ୍କର ଏଭଳି ଚିତ୍ର। ଜୟପୁର ସହରର ବିଭିନ୍ନ ଛକରେ ଏବେ ବର୍ତ୍ତମାନ ଏବେ କଂଗ୍ରେସ କର୍ମୀମାନେ ଏଭଳି ଠୁଳ ହୋଇକରି ଗାଡ଼ିକି ଅଟକେଇଛନ୍ତି। ଆପଣ ଦେଖନ୍ତୁ, ଅନ୍ୟପଟେ ଗାଡ଼ି ମଧ୍ୟ ଲମ୍ବା ଧାଡ଼ିରେ ରହିଗଲାଣି, କାରଣ ଦୂର ଦୂରାନ୍ତର ଯେଉଁ ଲୋଡ଼େଡ଼ ଗାଡ଼ି ଆସୁଛି, ଯାତ୍ରୀବାହୀ ବସ୍ ଆସୁଛି। ବର୍ତ୍ତମାନ କର୍ମୀମାନେ ମଧ୍ୟ ଯାତ୍ରୀବାହୀ ବସ୍କୁ ମଧ୍ୟ ଅଟକେଇକିରି ରଖିଛନ୍ତି। ତା ପଛରେ ଲମ୍ବା ଧାଡ଼ି ଲାଗିଛି, କାରଣ ଆପଣ ଜାଣିଥିବେ ଜାତୀୟ ରାଜପଥ 26 ଏଇଟା। ନିଶ୍ଚିତ ରୂପରେ ଲୋକମାନଙ୍କର ଯାହା କହିବା କଥା ଯେ ପେଟ୍ରୋଲ ଡିଜେଲ ଦର ତ ବଢ଼ୁଛି ନିଶ୍ଚିତ, କିନ୍ତୁ ପେଟ ପାଟଣା ଉପରେ ଏହାର ପ୍ରଭାବ ପଡ଼ୁଛି। ଆମେ ଏମାନେ ବର୍ତ୍ତମାନ ଏବେ କଂଗ୍ରେସ କର୍ମୀ ଚେୟାର ଟେବୁଲ ଛାଡ଼ି ବର୍ତ୍ତମାନ ତଳେ ବସିଲେଣି। ଭାଇ, କ'ଣ କେତେ ସମୟ ଏମିତି ବସିବ? କ'ଣ ସାର୍, 6 ଘଣ୍ଟା ବନ୍ଦ ପାଳନରେ କିଭଳି ଦେଖୁଛ କ'ଣ?
ନିଶ୍ଚିତ ରୂପେ ଆଜି ଆମର ଡାକରା ଦିଆଯାଇଛି ସକାଳ 7ରୁ ଘଣ୍ଟେ ଯାଏଁ। ଆମେ ସକାଳ 7ରୁ ଘଣ୍ଟେ ଯାଏଁ ବସିବୁ। ଆଉ ଆସନ୍ତା ଦିନରେ ଯେତେବେଳେ ଯାକ ଦରଦାମ ନ କମିବ, ଦେଖନ୍ତୁ, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଏ ଦୁଇଟା ସରକାରର ସବୁବେଳେ ମଧୁଚନ୍ଦ୍ରିକା ରୁହେ। ଇଏ ତାକୁ ଦେଖାନ୍ତି, ଇଏ ଆକୁ ଦେଖାଏ। ପ୍ରତିଦିନ ଦେଖିବେ, ଆମ କୋରାପୁଟ ଜିଲ୍ଲାର କଥାକୁ ଆମେ ଉପସ୍ଥାପନ କରୁଛୁ ଜୟପୁରରୁ। ପ୍ରତିଦିନ ଆପଣ ଗତକାଲି ପେଟ୍ରୋଲ ଥିଲା 93 ଟଙ୍କା 18 ପଇସା, ଆଜି ଦେଖିବେ ପେଟ୍ରୋଲ ଦର 93 ଟଙ୍କା 55 ପଇସାରେ ପରିଣତ ହୋଇଗଲାଣି। ଗତକାଲି 89 ଟଙ୍କା 18 ପଇସା ଥିଲା ଡିଜେଲ, ଆଜି ଦେଖିବେ 90 ଟଙ୍କା 80 ପଇସାରେ ପରିଣତ ହେଲାଣି ଡିଜେଲ। ଏଇଭଳି ଭାବରେ ଯେଉଁ ଦରଦାମ ବଢ଼ୁଛି, ଏଇଭଳି ଭାବରେ ପେଟ୍ରୋଲ ଡିଜେଲକୁ ସରକାର ଯେଉଁ କଣ୍ଟ୍ରୋଲକୁ ନେଉନାହାନ୍ତି, ପେଟ୍ରୋଲ ଡିଜେଲ ଉପରେ ଯେଉଁ ଟିକସ ଲାଗୁଛି, ଭାଟ୍ ହଉ କି ଆପଣଙ୍କର GST ହଉ, ତାକୁ ସେମାନେ ତାକୁ କମାଉନାହାନ୍ତି, ଆକୁ ଆମେ ଘୋର ପ୍ରତିବାଦ କରୁଛୁ।
ନିଶ୍ଚିତ ରୂପେ ଘୋର ପ୍ରତିବାଦ କରୁଛନ୍ତି। ଏ ହେଉଛନ୍ତି ଆରମ୍ଭ ମାତ୍ର, ଆଗକୁ ଆନ୍ଦୋଳନ ବଢ଼ିବ ବୋଲି କହୁଛନ୍ତି। ଆମ ସହିତ ମହିଳା କର୍ମୀମାନେ ମଧ୍ୟ ଅଛନ୍ତି। ଆପଣ ଦେଖୁଥିବେ, ସମସ୍ତେ ବର୍ତ୍ତମାନ ଧୀରେ ଧୀରେ ଜମିବାର ଲାଗିଲାଣି। କ'ଣ କହିବ ତମାନେ, ବର୍ତ୍ତମାନ ସକାଳୁ ଆରମ୍ଭ ହେଲାଣି, କେତେ ସମୟ ଏମିତି ରହିବ? ଯାହା ସ୍ଲୋଗାନ ନାରାବାଜି ଦେଉଛ, ତାହା କେତେ ସଫଳ ବୋଲି ଆଶା କରୁଛ? ବର୍ତ୍ତମାନ ଆପଣମାନେ ବି ଘରୁ ହାଣ୍ଡିଶାଳରୁ ବାହାରିକି ରାସ୍ତାକୁ ଆସିଛନ୍ତି।
ଆମେ ଜନସାଧାରଣଙ୍କର ଆବାଜ ହେଇ ଆଜି ଏଠାରେ ବସିଛୁ। ଯେପରି ଭାବେ ତୈଳ ଦର, ଇନ୍ଧନ ଦର ବଢ଼ୁଛି, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯେଉଁ ଭାବେ ମନମୁଖୀ ଶାସନ ଚଲେଇଛନ୍ତି, ଆମେ ଯେପରି ନିର୍ଯାତନା ପାଉଛୁ, ନାରୀ ମଧ୍ୟ ଆଜି ସୁରକ୍ଷିତ ନାହାନ୍ତି ରାଜ୍ୟରେ, କେନ୍ଦ୍ରରେ। ତ ସେଇଥିପାଇଁ ଆମେ ସମସ୍ତ ଜନସାଧାରଣଙ୍କ ପ୍ରତିବାଦ ମିଶିକି ଆଜି ତାଙ୍କ ପାଇଁ ଆମେ ପ୍ରତିବାଦ କରୁଛୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ବିରୁଦ୍ଧରେ।
ରୋଷେଇ ବନ୍ଦ, ରାସ୍ତା ଉପରେ ସବୁ ରୋଷେଇ ବନ୍ଦ କରିକି ଆଜି ରାସ୍ତା ଉପରେ ଅଛନ୍ତି ନା କେମିତି କ'ଣ?
ହଁ, କାହିଁ ବୋଲେ ମୁଁ ଇଞ୍ଜିନ୍ ଗ୍ୟାସ୍ ଆଉ ପେଟ୍ରୋଲ ଡିଜେଲ ଯାହାର ସବୁ ଖାଇବା ତେଲଠୁ ଧରିକିନା ସବୁ ବଢ଼ି ଯାଇଛି। ଆଜି ହେଉଛି ତେଲଟା 150 ରୁପିସ୍ ଅଛି, ଡାଲି ହେଉଛି 140 ରୁପିସ୍ ଅଛି। ଆଗାମୀ ଦିନରେ ଆହୁରି ବଢ଼ିବ କହୁଛନ୍ତି। ତାହେଲେ କାହାର ଦାୟୀ ଏଇଟା? ବିଜେପିର ଦାୟୀ, ବିଜେଡି ଦାୟୀ, ଏ ଦୁଇ ଜଣ ମିଶିକିନା ନେଇକି ମଧୁଚନ୍ଦ୍ରିକା।
ନିଶ୍ଚିତ ରୂପରେ ବିଜୟଲକ୍ଷ୍ମୀ, ସମସ୍ତଙ୍କ ପାଖରୁ ଗୋଟିଏ କଥା, ଯେଭଳି ଚିତ୍ର ଜୟପୁର ଆପଣ ଦେଖୁଛନ୍ତି, ନିହାତି ରୂପେ ଆମ ସହିତ ଆଉ ଜଣେ ଅଛନ୍ତି ଯେ ମୁଣ୍ଡରେ ଜାତୀୟ କଂଗ୍ରେସର ପତାକା ପିନ୍ଧିକିରି ମୁକୁଟ ବାନ୍ଧିକି ସେ ରହିଛନ୍ତି ଏବଂ କହୁଛନ୍ତି ଯେ ବର୍ତ୍ତମାନ ସିଏ ମଧ୍ୟ ଏଇ ଆନ୍ଦୋଳନରେ ସାମିଲ ହେଇଛନ୍ତି। କ'ଣ କହିବେ ଆଜ୍ଞା, ବର୍ତ୍ତମାନ ସମୟରେ ଆପଣ ମଧ୍ୟ ମୁଣ୍ଡରେ ଗୋଟେ ପିନ୍ଧିଛନ୍ତି ପଗଡ଼ି, ସକାଳୁ ସକାଳୁ ଆସିକି ରହିଛନ୍ତି, କିଭଳି ଦେଖୁଛନ୍ତି ବର୍ତ୍ତମାନ?
ଆମେ ଯେତିକି ଚାଷୀ ଅଛୁ ଓଡ଼ିଶାର, ବହୁତ କଷ୍ଟ ପାଇଲୁଣି। ସବୁ ଦରଦାମ ବୃଦ୍ଧି ହେଲାଣି, କେମିତି ଆମେ ଚାଷବାସ କରିବୁ? 2 ମାସ ହେଲା ପଞ୍ଜାବ ବାଲା ସବୁ ବସି ଦିଲ୍ଲୀରେ ବସିଛନ୍ତି, ଆମ କଥା କିଏ ଶୁଣିବା ଲୋକ ନାହିଁ।
ୟାରି ଭିତରେ ନିଶ୍ଚିତ ଆମେ କହିପାରିବା କି ତେଲ ଦର, ଡିଜେଲ ଦରକୁ ନେଇକରି କଂଗ୍ରେସ ଯେଭଳି ବନ୍ଦ ଡାକରା ଦେଇଛି, ଚାଷୀ ମଧ୍ୟ କେଉଁଠି ନା କେଉଁଠି ବର୍ତ୍ତମାନ ସମୟରେ ତାର ନିଜର କ୍ରୋଶକୁ ଏ ଜାଗାରେ, ଆକ୍ରୋଶକୁ ଏ ଜାଗାରେ କହିବା ପାଇଁ ମଧ୍ୟ ଛୁଟି ଆସିଛି, ଆନ୍ଦୋଳନ ସାମିଲ ହେଉଛି। କଡ଼ା ସୁରକ୍ଷା ରହିଛି, ଚାରିଆଡ଼େ ଗାଡ଼ି ଚଳାଚଳ ବନ୍ଦ ରହିଛି।